ଆହା, କି ମନୋରମ ପ୍ରାକୃତିକ ଦୃଶ୍ୟ! ପୁରୀ ବେଳାଭୂମିରେ ଖେଳୁଛନ୍ତି ଜୀବନ୍ତ ଶାମୁକା। ସୂର୍ଯ୍ୟୋଦୟ ପରେ ପୁନର୍ବାର ଚାଲିଯାଉଛନ୍ତି ସମୁଦ୍ର ଭିତରକୁ। ଏହି ମନୋରମ ଦୃଶ୍ୟକୁ ଦେଖି ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ଏମାନଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଜୀବନ୍ତ ଶାମୁକା। ରାତିରେ ପ୍ରଚୁର ମାତ୍ରାରେ ଜୀବନ୍ତ ଶାମୁକା ପୁରୀ ବେଳାଭୂମିକୁ ଆସି ବିଚରଣ କରି ସୂର୍ଯ୍ୟୋଦୟ ପରେ ପୁନର୍ବାର ସେମାନେ ସମୁଦ୍ର ଭିତରକୁ ଚାଲିଯାଉଛନ୍ତି, ଯାହାକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ପ୍ରକଟ କରୁଛନ୍ତି। Bureau report, Tirthakshetra live.